ଏଇ ମନ୍ଦିର ତ ଥିଲେ ଗୋଟେ ଛୋଟ ମନ୍ଦିରରେ ପାଣି ହେଇଯାଉଥିଲା, ଆଉ ମାଗି ଯାଚିକିରି ଗୋଟେ ମନ୍ଦିର ଉପରକୁ କରିଛୁ। ସେଥିପାଇଁ ମା' ମାନେ ସବୁ କଳସ ବୁଡ଼େଇକିରି 3 ଦିନ ହେଲା ଅନୁଷ୍ଠାନ ହେଉଛି। ଆଜି ପୂର୍ଣ୍ଣାହୁତି ହେବ। ଆଉ ଆମେ ଖୁସି ଅଛୁ। ଆମର ଅଷ୍ଟପ୍ରହରୀ ହେଉଛି, ଆମେ ବି କୀର୍ତ୍ତନ କରୁଛୁ ସ୍ତ୍ରୀ ଲୋକମାନେ। ହଁ, ଅରୁଆ ଖାଉଛନ୍ତି ସମସ୍ତେ। ଆଜ୍ଞା, ସମସ୍ତେ ଆସିଛନ୍ତି, ଝିଅ ବୋହୂ ଯାହା ଯେମିତି ଅଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆଉ ଆଜ୍ଞା।
ମାଆଙ୍କର ତ ଅପାର ମହିମା, ଆମ ଗ୍ରାମର ସେ ଗ୍ରାମ ଦେବତୀ। ତେଣୁ ଯାହା ହଉ, ସେ ପୂର୍ବରୁ ଆମର ଚାଳ ଘରେ ଥିଲେ, ତାପରେ ଆମେ ଗୋଟେ ବଖରା କରିକିରି ଘର ତାଙ୍କୁ ରଖିଥିଲୁ। ଏବେ ଯାହା ହଉ ଠାକୁରଙ୍କ ଦୟାରୁ ତାଙ୍କର ଗୋଟେ ମନ୍ଦିର ସ୍ଥାପନ କରିଛୁ। ଏବେ ତାଙ୍କୁ ମନ୍ଦିରକୁ ତାଙ୍କୁ ସ୍ଥାନାନ୍ତର କରିବୁ। ତେଣୁ ଆଜକୁ ପ୍ରାୟ ଆମର ଇଏ ଲୁଣୀପୋଖରୀ ଗ୍ରାମରେ ଅଷ୍ଟମ ପ୍ରହର ନାମଯଜ୍ଞ ପ୍ରାୟ ବହୁ ବର୍ଷ ପୂର୍ବରୁ ବି କୌଣସି ଦିନ ହେଇନଥିଲା। ଆମେ ଯାହା ହଉ ଚେଷ୍ଟା କରି ଗ୍ରାମବାସୀଙ୍କ ସହଯୋଗରେ ଆଜକୁ 3 ବର୍ଷ ହେଲା ଆମେ ଅଷ୍ଟମ ପ୍ରହର ନାମଯଜ୍ଞ କରୁଛୁ। ଏ ବର୍ଷ ଆମର ଦୀର୍ଘ 4 ଦିନ ଧରି ଏ ଠାକୁରାଣୀଙ୍କର ପୂଜା ପାଠ, ତା ସଙ୍ଗେ ସଙ୍ଗେ ଆମର ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ସମସ୍ତଙ୍କ ତତ୍ତ୍ୱାବଧାନରେ ସହଯୋଗରେ ଚାଲୁ ରହିଛି। ବହୁତ ଆନନ୍ଦ ଲାଗୁଛି। ସେ ବାବଦରେ ଆମେ ବହୁତ ଖୁସି ଅଛୁ। ଗ୍ରାମବାସୀ ବହୁତ ସହଯୋଗ କରୁଛନ୍ତି।
ଇଏ ମା ବନଦୁର୍ଗା ପ୍ରାୟ ବହୁ ଦୀର୍ଘ ବର୍ଷ ଧରି ୟାଙ୍କର ମହିମା ଅପାର। ତେଣୁ ଏଇ ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 2018 ମସିହାରୁ ଆରମ୍ଭ ହୋଇ 2025 ଏପ୍ରିଲ ମାସରେ ଶେଷ ହୋଇଛି। ଏହାର ଶେଷ ହେବା ପରେ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନ, ଅଷ୍ଟପ୍ରହରୀ ନାମଯଜ୍ଞ ଦୀର୍ଘ 18 ତାରିଖ ଠାରୁ 23 ତାରିଖ, 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏସବୁ ଯାହା ଅନୁଦାନ ଗ୍ରାମବାସୀଙ୍କର ଅନୁଦାନରେ ଅଷ୍ଟମପ୍ରହରୀ ନାମ ଯଜ୍ଞ, ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ହେଉଛି ସ୍ଥାପନ ଏବଂ ଖାଦ୍ୟପେୟ ଠାରୁ ଆରମ୍ଭ କରି ଦୀର୍ଘ 4 ଦିନ ଧରି ହେଉଛି ଚାଲୁ ରହିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମର ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଏବଂ ଆମ ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଗ୍ରାମର ମୁରବୀମାନେ ସନ୍ଧ୍ୟା 7ଟା ସୁଦ୍ଧା ଏହି ଅନୁଷ୍ଠାନରେ ଯୋଗ ଦେବେ। ଯଦି ଏକତ୍ରିତ ନଥାନ୍ତା, ଭାଇଚାରା ଯଦି ନଥାନ୍ତା, ତାହେଲେ ଏତେ ବଡ଼ ଅନୁଷ୍ଠାନ ମୁଣ୍ଡ ଟେକିବା ସହଜ ହେଇପାରିନଥାନ୍ତା। ତେଣୁ
କେତେ ଖୁସି ଲାଗୁଛି?
ବହୁତ ଖୁସି। ଆପଣମାନଙ୍କର ଆଜି ଦୀର୍ଘ 3 ଦିନ ଧରି, ଆଜି 18, 19, ଆଜି 20, ଦୀର୍ଘ ଗାଁର ପୁରୁଷ, ମହିଳା, ପିଲା ସମସ୍ତେ ଏଇଠାରେ ଏକତ୍ରିତ ହୋଇ କଳସ ହେଉଛି ଯାତ୍ରା, ବିଭିନ୍ନ ପଡ଼ା ଘରେ ମାଆଙ୍କର ହେଉଛି ଗ୍ରାମ ପରିକ୍ରମା ଏବଂ ଭୋଜି ଭାତ ଏବଂ ନାମଯଜ୍ଞ ଏସବୁ ଚାଲୁ ରହିଛି। ଆସନ୍ତା 21 ତାରିଖ ରାତି ସୁଦ୍ଧା ଆର ସମାପ୍ତି ଘଟିବ।
ଓଁ ଯା ଶ୍ରୀ ଶ୍ରୟଂ ସ୍ୱୀକୃତିନା ଭବନେଶ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ଶ୍ରତା କୁଳଜନ ପ୍ରଭବସ୍ୟ ଲଜ୍ଜାಂ ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ମା ବନଦୁର୍ଗା ଦେବୀ ତବ ଅଭୟଚରଣେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଏହି ବନଦୁର୍ଗା ଆଜକୁ ଏ ଗ୍ରାମବାସୀ, କ'ଣ ହେଲା ଗ୍ରାମ ଲୁଣୀପୋଖରୀ ଗ୍ରାମବାସୀ ସମସ୍ତ ଭକ୍ତମାନେ, ଦାତାନାଂ ଉଦ୍ୟୋକ୍ତାନାଂ କର୍ମକର୍ତ୍ତୃବୃନ୍ଦାନାଂ ସର୍ବେଷାଂ ଆଜି ଯାକେ ଏ ମା ତାର ଅସୁବିଧାରେ ରହି ରହି ଆଜି ଏଇ ମନ୍ଦିରକୁ ଆଜି ଆସିବ। ଏଇ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ, ଏହି ଯଜ୍ଞରେ ଆଜି ମୁଖ୍ୟ ଅବତାର ମା ନେଇ ଆଜି ତାର ମନ୍ଦିରକୁ 3:55ରେ ସେ ଆଜି ମନ୍ଦିରକୁ ପ୍ରବେଶ କରିବ। ପତାକା ଆଗେ ଉଠିବ, ତାପରେ ମା ଭ୍ରମଣ କରିବେ। ମା ଭ୍ରମଣ କରିକି ଚତୁର୍ପାଶ ଆମର ଯେଉଁ ଅଛନ୍ତି ଆମ ଚତୁର୍ପାଶ ଦେବାଦେବୀ ବସିବେ, ସମସ୍ତେ କୀର୍ତ୍ତନ କରିବେ, କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିବେ, ହରିବୋଲ ହୁଳାହୁଳି ଦିଆହେବ। ମାଆଙ୍କୁ ଉତ୍ସାହିତ କରି ଆଜି ମନ୍ଦିରକୁ ପ୍ରବେଶ କରିବୁ।
ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଗ୍ରାମବାସୀମାନଙ୍କର ସମସ୍ତ ମଙ୍ଗଳ କରନ୍ତୁ ମା, ବୋଲ ଆନନ୍ଦ ଏକବାର ହରି ବୋଲ। ବିଶ୍ୱବାସୀ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.